ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପଖଣ୍ଡ ପୁଲିସକୁ ମିଳିଛି ଏକ ବଡ଼ ସଫଳତା, ଯାହାକି ଜିଲ୍ଲା ତଥା ଜିଲ୍ଲା ବାହାରେ କ୍ରମାଗତ ଭାବରେ ମୋଟରସାଇକେଲ ଚୋରି କରୁଥିବା ଏକ ଡକାୟତ ଦଳର 7 ଜଣ ସଦସ୍ୟଙ୍କୁ ପୁଲିସ ଗିରଫ କରିଛନ୍ତି। ଆଉ ସେମାନଙ୍କ ନିକଟରୁ 19ଟି ମୋଟରସାଇକେଲକୁ ଜବତ କରାଯିବା ସହ ସମସ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି, ଯାହାକୁ ନେଇ ଗଞ୍ଜାମ ଅତିରିକ୍ତ ଏସ୍ପି ବିକେ ମଲ୍ଲିକ ଗଣମାଧ୍ୟମ ପ୍ରତିନିଧିଙ୍କୁ ସବିଶେଷ ସୂଚନା ଦେଇଛନ୍ତି।
ଏଥିରେ ଆମର ଗୋଟେ ଭଞ୍ଜନଗରରେ ଗୋଟେ କେସ୍ ଆଉ ବୁଗୁଡ଼ାର ଗୋଟେ କେସ୍ ପ୍ଲସ୍ ବେଲଗୁଣ୍ଠାର ଗୋଟେ କେସ୍ରେ ମୋଟରସାଇକେଲ ଚୋରି ହେଇଥିଲା। ସେ ଚୋରି ତଦନ୍ତ ବେଳେ ଦୁଇଟା ଆସାମୀ ଅଜିତ ପଟ୍ଟନାୟକ ଓ ପିଣ୍ଟୁ ମହାନ୍ତି ବୋଲି ଗିରଫ ହେଲା ପରେ ଇଣ୍ଟରଗେସନ୍ ସମୟରେ ପ୍ରାୟ ଆମର 19ଟା ଗାଡ଼ି ରିକଭରି ହେଇଛି। ବୁଗୁଡ଼ା ଆଉ ଭଞ୍ଜନଗର ପ୍ଲସ୍ ବେଲଗୁଣ୍ଠା ମିଶିକରି 19ଟା ଗାଡ଼ି ରିକଭରି।
କ'ଣ କ'ଣ ଗାଡ଼ି ଅଛି ସାର୍?
ସେଥିରେ ସବୁ
ଟୁ ହ୍ୱିଲ୍ ନା ଫୋର୍ ହ୍ୱିଲର୍?
ଲିଷ୍ଟ ଅଛି, ସବୁ ଟୁ ହ୍ୱିଲର୍ ମୋଟରସାଇକେଲ ସବୁ ରିକଭରି ହେଇଛି।
ହଁ ସାର୍।
ସେଥିରୁ ଆମର ଗଞ୍ଜାମ ଜିଲ୍ଲାର କେତେ ମୋଟରସାଇକେଲ ପ୍ଲସ୍ କେତେ କନ୍ଧମାଳର, ସୋନପୁର, ରାୟଗଡ଼ା, ଏମିତି ସବୁ ଜିଲ୍ଲାରୁ ଗାଡ଼ି ଗୁଡ଼ା ରିକଭରି ହେଇଛି। ଏଥିରେ ରିସିଭର ବି 5 ଜଣ ଆରେଷ୍ଟ ହେଇଛନ୍ତି, ଯେଉଁମାନେ କି ହାବିଚୁଆଲି ଗାଡ଼ି ଗୁଡ଼ା ରିସିଭ୍ କରନ୍ତି ଏବଂ ପରେ ଡିସ୍ପୋଜ୍ କରନ୍ତି। ଗୋଟେ ରିସିଭର ବିଟୁ ଆଲିଆସ୍ ପ୍ରଶାନ୍ତ ବଡ଼ତିଆ, ତା ପାଖରୁ 5ଟା ମୋଟରସାଇକେଲ, 3ଟା ଇଞ୍ଜିନ୍ ରିକଭରି ହେଇଛି। ସେମିତି ଗୋଟେ ବିଭୂତି ଚନ୍ଦ୍ର ପଟ୍ଟନାୟକ, ଯେ ଗ୍ୟାରେଜ ବାଲା, ତା ପାଖରୁ 5ଟା ମୋଟରସାଇକେଲ ରିକଭରି ହେଇଛି। ଆଉ ଜଣେ ଏମିତି ଅଛନ୍ତି ମନୋଜ ପ୍ରଧାନ, ତାଠୁ 3ଟା ମୋଟରସାଇକେଲ ରିକଭରି ହେଇଛି। ଏମିତି ସବୁ ମୋଟରସାଇକେଲ ଗୁଡ଼ା ରିକଭରି ହେଇଛି, ସେଗୁଡ଼ା ହାବିଚୁଆଲ ରିସିଭର।
ସାର୍, କେତେ ଦିନରେ ଏତିକି ଗାଡ଼ି ସାର୍ ରିସିଭ୍ ବର୍ତ୍ତମାନ ସିଜ୍ କରାହେଇଛି?
ଇଏ କମ୍ ସେ କମ୍ 2-3 ଦିନ ଭିତରେ ପରିଶ୍ରମରେ ଏତିକି ହେଇଛି।
କେତେ ଜଣ ଆରେଷ୍ଟ ହେଇଛନ୍ତି?
ଏଥିରେ 5 ଜଣ ରିସିଭର, 2 ଜଣ ଆକ୍ୟୁଜ୍, 7 ଜଣ।
ସେ ଦୁଇ ଆକ୍ୟୁଜ୍ ନାଁରେ ପୂର୍ବରୁ କୌଣସି ଥିଲା କି, ରେକର୍ଡ ଥିଲା କି ନୂଆ ନାଁ?
ହଁ, ଏମାନଙ୍କର ତ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ଭେରିଫିକେସନ୍ ହେଇନି, କିନ୍ତୁ ଏମାନେ ଆଗରୁ ବି ଅନ୍ୟ କେସ୍ ମାନଙ୍କରେ ଇନଭଲ୍ଭ ଅଛନ୍ତି।
ସେ କେଉଁ କେଉଁ ଥାନାରେ ଏମାନଙ୍କ ନାଁରେ ଅଛି?
ସେଗୁଡ଼ା ଆମେ ଭେରିଫାଇ କଲା ପରେ କହିବୁ।
ସାର୍, ସେମାନଙ୍କ ନିକଟରୁ ଆଉ କିଛି ଜବତ ହେଇଛି ସାର୍?
ନାଇଁ, କେବଳ ତ ବାଇକ୍ ତାଙ୍କର।
ସାର୍, କିଭଳି ଏମାନେ ବାଇକ୍ ଚୋରି କରୁଥିଲେ? କେଉଁ କେଉଁ ଜାଗାକୁ ଟାର୍ଗେଟ୍ କରୁଥିଲେ? କିଭଳି ବାଇକ୍ ଏମାନେ ନେଉଥିଲେ? ଲୋକମାନେ କିଭଳି ସଚେତନ ରହିବେ ସେମାନଙ୍କର ବାଇକ୍ ଚୋରି?
ଏମାନେ ୟୁଜୁଆଲି ବିଜି ମାର୍କେଟ ଏରିଆ, ନହେଲେ କିଏ ଯଦି ଘରେ ନଥିବେ, ମୋଟରସାଇକେଲ ବାହାର ବାରଣ୍ଡାରେ ଥିବ।
ତ ସାର୍, ଇଏ ଗୋଟେ ଆନ୍ତର୍ଜିଲ୍ଲା ରାକେଟ୍ ତାହେଲେ?
କ'ଣ କହିଲେ?
ଆନ୍ତର୍ଜିଲ୍ଲା ରାକେଟ୍।
ହଁ, ଆନ୍ତର୍ଜିଲ୍ଲା ରାକେଟ୍।
ସାର୍, ଏ ଯେଉଁ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ କେମିତି ଗୋଟେ ସ୍ୱତନ୍ତ୍ର ଡ୍ରାଇଭ୍ କରାହେଇଥିଲା, କେମିତି କ'ଣ ସବୁ ଚଢ଼ା କରାଥିଲା ସାର୍?
ହଁ, ଏଇଟା ଗୋଟେ ସ୍ୱତନ୍ତ୍ର ଡ୍ରାଇଭ୍ ହେଇଥିଲା। ଏଥିରେ ଆମର ଭଞ୍ଜନଗର, ବୁଗୁଡ଼ା, ବେଲଗୁଣ୍ଠା, ଗାଙ୍ଗପୁର ଏସବୁ ମିଶିକିରି ବଛା ବଛା ଅଫିସରଙ୍କୁ ସିଲେକ୍ଟ କରି ଗୋଟେ ସ୍ୱତନ୍ତ୍ର ଡ୍ରାଇଭ୍।
ଏଇଟା ଗୋଟେ ବଡ଼ ସଫଳତା ବୋଲି କହିବାକୁ ହବ ନା?
ନିଶ୍ଚୟ, ନିଶ୍ଚୟ।
ସାର୍, ଏଇ ଭଞ୍ଜନଗର, ବୁଗୁଡ଼ା ଓ ବେଲଗୁଣ୍ଠା ଥାନା ଏରିଆରେ ଯେତେ ବାଇକ୍ ଚୋରି ଅଭିଯୋଗ ହେଇଥିଲା, ସବୁ ବାଇକ୍ ରିକଭରି ହେଇଛି କି ଏଇ ଅପରାଧୀ?
ବେଲଗୁଣ୍ଠା।